ରାସ୍ତା_ନାହିଁ_ତ_ଭୋଟ୍_ନାହିଁ। ନିର୍ବାଚନ ପୂର୍ବରୁ ପ୍ରଥମେ ଗାଁକୁ ଭଲ ରାସ୍ତା ତିଆରି କର, ତାପରେ ଆମେ ଭୋଟ୍ ଦେବୁ, ନହେଲେ ଦେବୁନାହିଁ। ଏଭଳି ଚରମ ବାଣୀ ଶୁଣାଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳର ଲାଂଝେରି ଓ ଗାଡଗୋଠ ଗ୍ରାମବାସୀ। ସାଧାରଣ ନିର୍ବାଚନ ପୂର୍ବରୁ ଗାଁକୁ ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ଖାଲଖମା ଘାଟି ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସହିତ ବିଭିନ୍ନ ଅଫିସରେ ଜଣାଇଛନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆଜି ଯାଏଁ ଗାଁକୁ ଭଲ ରାସ୍ତା ଦେଇପାରିନାହାନ୍ତି।
ସେମାନେ କହୁଛନ୍ତି ସାର୍ ଆମେ ରାସ୍ତା ଦେବୁ କହୁଛନ୍ତି, କିନ୍ତୁ ଆମେ ଯେଉଁ ଦରଖାସ୍ତ ଗୁଡ଼ାକ ଦେଉଛୁ, ଯେଉଁ ଲିଷ୍ଟ ବାହାରୁଛି, କିନ୍ତୁ ସେଟାକୁ ସେମାନେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଯେଉଁ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଆମେ ସେ ଇଲେକ୍ସନ୍ ପାଇଁ ଗ୍ରାମବାସୀ ଦୁଇଟା 8 ନମ୍ବର 9 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ ଆମେ ନିଷ୍ପତ୍ତି କରିଛୁ ଅଲରେଡ଼ି ଯେ ଆଗାମୀ ଭୋଟ ବର୍ଜନ କରିବା ପାଇଁ ଆମେ 100ରୁ 100 ନିଷ୍ପତ୍ତି କରିଛୁ। ତେଣୁ ଆମର ଯେଉଁ ପର୍ଯ୍ୟନ୍ତ ରାସ୍ତା ହେଇନାହିଁ ଆଉ ପିଚୁ ରାସ୍ତା ଯେଉଁ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ଭୋଟ ଆଉ ଦେବୁ ନାହିଁ। ଆମ ଗ୍ରାମର ନିଷ୍ପତ୍ତି ଏହା।
ସାର୍, ଆମର ରୋଡ଼ ନାହିଁ ସାର୍। ଆମେ ରାତି ହଉ ଦିନ ହଉ, ଆମେ ଡେଲିଭରି ଯଦି ହେବ ସେମାନଙ୍କୁ ବହୁତ କଷ୍ଟରେ ଆମେ ବୋହିକି ନେଉଛୁ। 5-6 କିଲୋମିଟର ଆମେ ବୋହିକି ନେଉଛୁ ଆଉ ବଡ଼ ଅସୁବିଧା ହେଉଛି। ଆଉ କେତେ ଜଣ ମା' ମାନେ ତ ରାସ୍ତାରେ ଡେଲିଭରି ବି ହେଇଥାଉଛି। ସେଥିପାଇଁ ନିହାତି ଦରକାର ଯେ ଆମର ରୋଡ଼ ହେବା ପାଇଁ।
ରାସ୍ତା ତ ନଥିଲେ ସବୁ କିଛି ଆଉ ଯିବା ଆସିବା, ଘର ଦ୍ୱାର କାମ କରିବା ବା ଯେକୌଣସି ରୋଗ ପୀଡ଼ିତ ବା ଅବସ୍ଥାରେ ସେମାନେ ଆସିବାଟା କଷ୍ଟକର। ମୁଁ ତ ଖବର ପାଇଛି ଏବେ, ତେଣୁକରି ନିଶ୍ଚିତ ଭାବରେ ମୁଁ ଅଳ୍ପ ଦିନ ଭିତରେ, 2-4 ଦିନ ଭିତରେ ମୁଁ ପ୍ରଶାସନ ଧରିଯିବି, ସେ ରାସ୍ତାର ଅଭାବ ସୁବିଧା ଦେଖିଯିବି। ଆଉ ନିଶ୍ଚିତ ଭାବରେ ମୁଁ ଶୁଣିବାକୁ ପାଇଲି ଯେଉଁ ଗ୍ରିଭେନ୍ସ ବି ପକାଇଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଶୀଘ୍ର ଯେମିତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାର୍, ଆମ ଗାଁରେ ବହୁତ ସମସ୍ୟା ଅଛି ସାର୍। ଯେହେତୁ ଆମର ଏଇଟା ହେଉଛି ଏବେର ଗାଁ ନାହିଁ ସାର୍, ଏଇଟା ପୂର୍ବ କାଳର ଗାଁ ସାର୍। ଏଇଟା ଯାହା ହେଲେ ବି ଆମର 70-80 ବର୍ଷ ହେବ ସାର୍। ଏଇଟା ଆମର ପୂର୍ବପୁରୁଷ ମାନେ ଏଠି ବସବାସ କରିକି ଆସୁଛନ୍ତି ସାର୍। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଆଉ ରେଭିନ୍ୟୁ ଭିଲେଜ୍ ହେଇକି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାର ସୁବିଧା ଆମେ ପାଇପାରୁନୁ ସାର୍। ଆମେ ଯେତେ ଅଫିସକୁ ଦୌଡ଼ିଲେ ମଧ୍ୟ, ଯେତେ ଆମେ ଗ୍ରିଭେନ୍ସକୁ ଦେଲୁ ସାର୍, ପ୍ରାୟ 10 ଥର ଖଣ୍ଡେ ଦେଇଛୁ, କିନ୍ତୁ କୌଣସି ଆମର ଗ୍ରିଭେନ୍ସର ମୂଲ୍ୟ ଆମର କୌଣସି ଲୋକ ଆମକୁ, କୌଣସି ଅଫିସିଆଲି କି କୌଣସି କର୍ମଚାରୀ ଆମକୁ ଆଉ ସୁବିଧା କରିଦେଇନାହାନ୍ତି ସାର୍। ଆମେ ଏମିତିକି ଯେ କଲେକ୍ଟର ଅଫିସକୁ ମଧ୍ୟ ଆମେ ଦ୍ୱାରସ୍ଥ ହେଲୁ, ତଥାପି ଆମର ସେ କଲେକ୍ଟର ସାର୍ ମଧ୍ୟ ଆମକୁ କିଛି ଗୁରୁତ୍ୱ ଦେଲେ ନାହିଁ ଆଜି ପର୍ଯ୍ୟନ୍ତ। ସେ ଡକୁମେଣ୍ଟ ଆମେ ସମସ୍ତେ ସବୁ ଅଛି ସାର୍, ଆମ ପାଖରେ ପ୍ରମାଣ ଅଛି, କିନ୍ତୁ ଆମେ କ'ଣ ପାଇଁ ଆମେ ରାସ୍ତା ପାଇପାରୁନୁ? ଏବେ ଦେଖନ୍ତୁ, ଆମେ ଯଦି ଆମେ ମେଡ଼ିକାଲ ଯିବୁ, ମେଡ଼ିକାଲ ଗଲେ ଆମେ ଡେଲିଭରି ମା ଯଦି ଜଣେ ସେଠି ମେଡ଼ିକାଲକୁ ନେବୁ କହିଲେ ସେଠି ଭୁଇଁକି ନେଇକି ମେନ୍ ରାସ୍ତାରୁ ଆଉ ସୁବିଧା ପାଉଛୁ ଆଜ୍ଞା। ହେଲେ 5 କିଲୋମିଟର ଆମେ ଜଣେ ଲୋକକୁ ଭୁଇଁକି ନେଲେ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଟିକେ ଭାବନ୍ତୁ। ଆଉ ଯଦି ଆଉ ସ୍କୁଲର ଚିନ୍ତା, ପିଲାମାନଙ୍କର ଚିନ୍ତା କରିବେ, ଯଦି ଆମେ ସ୍କୁଲରେ ପଢ଼ୁଛନ୍ତି, କଲେଜରେ ଯାଉଛନ୍ତି, ସେମାନେ 5-6 କିଲୋମିଟର ଯାଇକି ଆଉ ଚାଲି ଚାଲି ଯାଉଛନ୍ତି ଆଜ୍ଞା। ତାପରେ ଯାଇକିରି କେଉଁ ବସ୍ କି କେଉଁ ଅଟୋରେ ସେ ପିଲାମାନେ ଯାଉଛନ୍ତି ସାର୍। ସାର୍, ସେମାନେ ଭୋଟ ପାଇବା ପାଇଁ ବୋଲିକି ହାତ ଗୋଡ଼ ଧରୁଛନ୍ତି ସାର୍, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଆମେ ଆଉ ମାସେ ଭିତରେ ଆମେ ରାସ୍ତା କରିଦେବୁ, ନାହିଁ ଆଉ 2 ମାସ ଭିତରେ ଆମେ ରାସ୍ତା ଦେଖେଇବୁ ବୋଲିକି ଆମକୁ ସବୁ କହୁଛନ୍ତି ସାର୍। କିନ୍ତୁ ପାଇଲା ପରେ କିଏ ଆମକୁ ପଚାରୁନାହାନ୍ତି ସାର୍। ଓ MLA ପାଖକୁ ମଧ୍ୟ ଆମେ ସେ ଆକ୍ସନ୍ ପ୍ଲାନ୍ ଧରିକି ଗଲୁ ସାର୍, ସେ MLA ମଧ୍ୟ ଆମକୁ କିଛି ନ୍ୟାୟ ଦେଲେ ନାହିଁ ସାର୍। ସରପଞ୍ଚଙ୍କ ପାଖକୁ ଗଲୁ, ସରପଞ୍ଚକୁ କହିଲୁ, ସେ ମଧ୍ୟ ଆଉ ହବ ହବ ବୋଲି କହୁଛନ୍ତି ସାର୍। କାହିଁ ଆଜି ପର୍ଯ୍ୟନ୍ତ ହେଉନାହିଁ କ'ଣ ପାଇଁ? ତ୍ରୁଟି କ'ଣ କେଉଁଠି ଅଛି ସାର୍? ଆମର ଭୁଲ କେଉଁଠି ଅଛି? ଆମକୁ ସରକାର ଆମକୁ ସେଇଟା ଆମକୁ ଜଣାନ୍ତୁ। ତାହେଲେ ଆମେ ଯଦି ଆମକୁ କୌଣସି ରାସ୍ତା ଯଦି ଆମକୁ ସୁବିଧା କରିଦେବେ ନାହିଁ, ତାହେଲେ ଆମେ ନିଶ୍ଚୟ ଏଇ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ସେଇ ଇଲେକ୍ସନ୍ରେ ଆମେ ବାଧ୍ୟ ହେଇକି ଆମେ ଆଉ ଭୋଟ ବର୍ଜନ କରିବୁ। ଆଉ ଯେହେତୁ ଆମର ଅଧିକାର ଅଛି, ଆମେ ଭୋଟ ବର୍ଜନ କରିବୁ। ଏ ରାସ୍ତା ନହେଲା ପର୍ଯ୍ୟନ୍ତ ଆମର କୌଣସି ଆଉ ଭୋଟ ଦେବୁ ନାହିଁ।